ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆରେ, ତମେ ସମସ୍ତେ ଏଠି କ'ଣ କରୁଛ? ସାଇ ବାବା ଆଉ କାହା ଘରକୁ ଯିବେନି। ମୁଁ ତାଙ୍କ ପାଇଁ ଖାଇବା ନେଇ ଦ୍ୱାରିକାମାଇ ଯାଇଥିଲି। ସିଏ ସେଠି ବସି ଖାଉଛନ୍ତି।
ମା, ଏ ମା, ଭିକ ଦିଅ ମା, ରୁଟି ଦିଅ ମା, ଭୋକ ଲାଗୁଛି ମା। ଭଗବାନ ତମର ଭଲ କରିବେ ମା।
ଯିଏ ଭୋକିଲା ଲୋକକୁ ଖାଇବାକୁ ଦିଏ, ପ୍ରକୃତରେ ସିଏ ମୋତେ ଖାଇବାକୁ ଦିଏ।
ତମର ଭଲ ହବ ମା।
ଆଜି ଆମେ ଆମ ଗୌରବଶାଳୀ ଇତିହାସ ଶିଖିବା।
ବାହାରକୁ ଆସ, ଖେଳିବା।
କ'ଣ ହେଲା?
ଗୁରୁଜୀ।
ହଁ,
ଯା, ଆସୁଛି, ଯା, ବାହାରକୁ ଆସ ନା, ଖେଳିବା। ଠିକ ଅଛି, ତୁ ଯା ଯା। ଓ।
ଆମର ଆଜିର ପାଠ ହେଲା ରାଜା ଶିବାଜୀ।
ଆସ।
ତମ ଭିତରୁ କେହି କହିପାରିବ ମହାରାଜା ଶିବାଜୀଙ୍କ ବିଷୟରେ? ଆରେ ପିଲେ, ଆଜି ପୁଣି ତାତିଆ ବଦମାସି କରିଛି।
ଆଉ ମୁଁ ତାକୁ ଛାଡ଼ିବିନି। ତାତ୍ୟା,
ଆରେ ଛୁଁ ତାକୁ। ଏବେ ମୋ ପାଳି। ଆରେ ରହିଗଲୁ କାହିଁକି? ଆବେ ଧରବେ।
ତାତ୍ୟା,
ଆରେ ଗୁରୁଜୀ ଆସିଗଲେ, ପଳାଅ। ଚାଲ ରେ, ଶୀଘ୍ର ଚାଲ, ଗୁରୁଜୀ ଆସିଗଲେ।
ରହିଯା,
ଚାଲ ଜଲ୍ଦି ଚାଲ।
ଆଜି ମୁଁ ତତେ ଛାଡ଼ିବିନି। ଚାଲ ଚାଲ,
ମାଉସୀ, ମାଉସୀ, ମାଉସୀ।
ମୁଁ ଶିଖେଇବି ତତେ ହୁତୁ ତୁ ତୁ।
ଆରେ ଭାଇଜା ମାଉସୀ, ସେ ଗୁରୁଜୀ ତାତିଆକୁ ବାଡ଼ିରେ।
ଗୁରୁଜୀ, ଗୁରୁଜୀ, ତାତ୍ୟା।
ଓହୋ, ପୁଣି ଖେଳିବୁ ତାଙ୍କ ସାଙ୍ଗରେ?
ଗୁରୁଜୀ, ଗୁରୁଜୀ, ତାତ୍ୟା, କଣ ହେଲା ଗୁରୁଜୀ?
ଆରେ ତମ ପୁଅ ଚାଟଶାଳୀରେ ପିଲାଙ୍କୁ ପଢ଼ିବାକୁ ଦଉନି, ତାକୁ ଡାକି ଆଣି ହୁତୁ ତୁତୁ ଖେଳୁଛି ତାଙ୍କ ସାଙ୍ଗରେ। ଆରେ ତାକୁ ତ ମୁଁ ଆଜି
କଣ ରେ ତାତ୍ୟା, ଗୁରୁଜୀ କଣ କହୁଛନ୍ତି? ତୁ ଏମିତି କରିଛୁ?
ତାହେଲେ ମୁଁ କ'ଣ ମିଛ କହୁଛି ନାନୀ? ଆରେ ତାର ତ ସବୁଦିନିଆ କାମ ହେଇଗଲାଣି ଏଇଟା, ମୁଁ ଆଉ ବରଦାସ୍ତ କରିପାରିବିନି। କୋତେ ପାଟିଲେ ଆଉ ତମକୁ ଖରାପ ଲାଗିଲେ ଲାଗୁ, ମୁଁ ଏ ତାତିଆକୁ ଆଜି ଏମିତି ଶାସ୍ତି ଦେବି ଯେ ସେ ପୁଣି କେବେ ସେ ପାଠଶାଳା ଆଡ଼କୁ ଆସିବନି। ବହୁତ ସଉକ ନା ତାର ହୁତୁ ହୁତୁ ଖେଳିବାକୁ? ଚାଲ ମୁଁ ଖେଳଉଛି ତତେ, ହୁତୁ ହୁତୁ ଖେଳଉଛି। ଚାଲ ଚାଲ, ତମେ ଉଠ, ତମେ ଘୁଞ୍ଚ, ତମେ ଘୁଞ୍ଚ ନାନୀ, କୁଆଡ଼େ ଯାଉଛୁ? ଘୁଞ୍ଚ ନାନୀ ତମେ। ଆରେ ତମେ ଘୁଞ୍ଚ ମ ଭାଇ, ଛାଡ଼ିବିନି ମୁଁ ତାକୁ।
ପାଠ ପିଲାଙ୍କ ପାଇଁ ବହୁତ ଜରୁରୀ, କିନ୍ତୁ ପିଲାମାନେ ପ୍ରାୟ ପାଠଠୁ ଲୁଚି ବୁଲିଥାନ୍ତି। ତାଙ୍କ ମନ ପାଠରେ କମ୍, ଖେଳକୁଦରେ ବେଶୀ, ବହୁତ ବେଶୀ ଲାଗେ। ପିଲାମାନେ ଗୁରୁଜୀଙ୍କୁ ଡରି ପଳେଇ ଯାଆନ୍ତି।
ଆରେ ତୁ ଯୋଉ ଭାଇକି ଡାକେ, ଆଜି ଛାଡ଼ିବିନି ତତେ, ଛାଡ଼ିବିନି ତତେ। ତୁ ବହୁତ ହଇରାଣ କଲୁଣି ମତେ।
ଭାଇ, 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 ମତେ ବଞ୍ଚାଅ, ମତେ ଭାଇ, ମତେ ବଞ୍ଚାଅ।
କୁଆଡ଼େ ଯାଉଛୁ ମ, କୁଆଡ଼େ ଯାଉଛୁ? ର ର।
ମାଧବରାव ଦେଶପାଣ୍ଡେ ବାବୁ।
ଗୁରୁଜୀ ତ ରାଗିକି ଅଛନ୍ତି ରାଧାକୃଷ୍ଣ ଭାଇ।
ରେଣୁବାଇ, ସିଏ ତମ ପାଇଁ ଗୁରୁଜୀ, କିନ୍ତୁ ମୋ ପାଇଁ ସିଏ ଶ୍ୟାମା।
ତାତ୍ୟା, ଏଠିକା।
ଭାଇ, ମତେ ବଞ୍ଚାଅ ନା।
ତାତିଆ, ତତେ ଯେତେବେଳେ ମା ବଞ୍ଚେଇ ପାରିଲେନି, ମୁଁ ଭଲା କଣ କରିପାରିବି?
ଆପଣ ମତେ ବଞ୍ଚେଇ ପାରିବେ ଭାଇ?
ଗୁରୁଜୀ ତାତିଆକୁ ବହୁତ ପିଟିଛନ୍ତି ସାଇବାବା।
ଆଚ୍ଛା।
ନୂର ବେଟି, ଶ୍ୟାମାର ତ ବହୁତ ଆଗରୁ କ୍ରୋଧ ଅଛି।
ତାତିଆ, ତୁ ଇଆଡ଼େ ଆସିବୁ ନା ମୁଁ ସିଆଡ଼େ ଯିବି?
ନା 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 ଭାଇ, ଗୁରୁଜୀକୁ କୁହ ନା ମତେ କ୍ଷମା କରିଦେବେ।
କ୍ଷମା କରିଦିଅନ୍ତୁ ଗୁରୁଜୀ, ଆଉ ସେ ବଦମାସି କରିବନି।
ଶ୍ୟାମା, ତାତିଆକୁ ଛାଡ଼ି ଦିଅ।
ଗୁରୁଜୀ, ସାଇବାବା କହୁଛନ୍ତି ଏବେ ତ।
ହଁ ହଁ, ମୁଁ ଜାଣିଗଲିଣି। ଦ୍ୱାରିକାମାଇରେ ବସି ବସି ସାଇବାବା ସମସ୍ତଙ୍କ ଖବର ରଖୁଛନ୍ତି।
ସାଇବାବା ତ ସମ୍ପୂର୍ଣ୍ଣ ବିଶ୍ୱ ବ୍ୟାପ୍ତ କରିଛନ୍ତି ମାଧବରାव।
ଯଦି ଏମିତି କଥା ତ ସାଇବାବା ଚାଟଶାଳୀ ବ୍ୟାପ୍ତ କରିଦଉନାହାନ୍ତି କାହିଁକି? ଶିରିଡ଼ିର ଚାଟଶାଳୀ ସବୁବେଳେ ଖାଲି ରହୁଛି। ଆରେ କାହାକୁ ପଢେଇବି ମୁଁ? ତା ପାଇଁ ଏ ସାଇବାବା ହିଁ ଦାୟୀ।
ଆପଣ ତାଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି ଗୁରୁଜୀ।
କାହିଁକି ଉଠେଇବିନି? ସାଇବାବା ତ ତାଟିଆକୁ ମୁଣ୍ଡରେ ବସେଇଛନ୍ତି, ଆଉ ଏ ତାତିଆ, ଆଉ ତାତିଆ ମୋ ମୁଣ୍ଡରେ ବସିଛି। 6ଟା 8ଟା ପିଲା ଯିଏ ବି ଚାଟଶାଳୀକୁ ଆସୁଛନ୍ତି, ଏ ତାତିଆ ତାକୁ ଖରାପ କରୁଛି, ତାଙ୍କୁ ପଢିବାକୁ ଦଉନି।
ହଁ।
ଆଉ ଏଠି ଏ ଦ୍ୱାରିକାମାଇରେ ବସିକି ସାଇବାବା କହୁଛନ୍ତି ପିଲାମାନେ ତାଙ୍କ ଗୁରୁଜୀଙ୍କୁ ଡରି ଚାଟଶାଳୀରୁ ପଳଉଛନ୍ତି। କଣ ସାଇବାବା?
ତାହେଲେ କଣ ଏବେ ଆପଣ ସାଇବାବାଙ୍କୁ ଦୋଷ ଦେବେ? ଆପଣ ତ ଶିରିଡ଼ିର ଚାଟଶାଳୀର ଗୁରୁଜୀ। ସାଇବାବା ଜଗତର ଗୁରୁ, ସାରା ବିଶ୍ୱର ଗୁରୁ।
ରାଧାକୃଷ୍ଣ ନାନୀ, ଶାନ୍ତି।
ଧୈର୍ଯ୍ୟ ରଖ।
ଧୈର୍ଯ୍ୟ ତ ମାଧବରାଓଙ୍କର ରହିବା ଉଚିତ। ସାଇ ବାବାଙ୍କୁ ଅପମାନ କରିବାର ଅଧିକାର ତାଙ୍କର ନାହିଁ।
ଛାଡ଼ିଦିଅ ରାଧାକୃଷ୍ଣ ନାନୀ।
କାହିଁକି ଛାଡ଼ିଦେବି? କେହି ସାଇ ବାବାଙ୍କୁ କିଛି କହିଲେ ମୁଁ ତା ବରଦାସ୍ତ କରିପାରିବିନି।
ନା ମା ରାଧାକୃଷ୍ଣ, ନା, ଶ୍ୟାମାକୁ ଅସମ୍ମାନ କରନା।
କିନ୍ତୁ ସାଇ ବାବା।
ଶ୍ୟାମାର ଅସମ୍ମାନରେ ମୋର ଅପମାନ ହେବ। ଦ୍ୱାରିକା ମାଇକୁ ଯିଏ ବି ଆସେ, ମୋ ଇଚ୍ଛା ଅନୁସାରେ ଏଠିକି ଆସେ। ସିଏ ଏଠିକି ଆସେ କାରଣ ମୁଁ ତାକୁ ଦେଖା କରିବାକୁ ଚାହେଁ। ସିଏ ମୋର ଭକ୍ତ, ଆଉ ମୋ ଭକ୍ତର ଅପମାନ ମୋର ଅପମାନ ହେଇଯାଏ। ମା ରାଧାକୃଷ୍ଣ, ମହାଲସାପତି, ଶ୍ୟାମା କହୁଛି ଯେ ଯିଏ ଶିକ୍ଷା ନ ନେଇଥାଏ ତା ଭିତରେ ଆଉ ପଶୁମାନଙ୍କ ଭିତରେ କିଛି ଫରକ ନଥାଏ।
ପ୍ରଣାମ।
ଶ୍ୟାମା, ରହିଯାଅ।
ମୋ ନାଁ ଶ୍ୟାମା ନୁହେଁ, ମୋ ନାଁ ମାଧବରାଓ ଦେଶପାଣ୍ଡେ।
ମାଧବ ରାଓ ଦେଶପାଣ୍ଡେ।
ସାଇନାଥ, ମାଧବରାଓ ଦେଶପାଣ୍ଡେ ଆପଣଙ୍କ ଉପରେ ଏତେ ରାଗୁଥିଲେ, ତଥାପି ଆପଣ ହସୁଥିଲେ। ମାଧବରାଓ ଦେଶପାଣ୍ଡେ ଆପଣଙ୍କ ଉପରେ ଅଧିକାର ସାବ୍ୟସ୍ତ କଲେ, ଆପଣ ତାଙ୍କ ଅଧିକାରକୁ ମାନିନେଲେ କାହିଁକି? ଇଏ କି ରହସ୍ୟ ସାଇନାଥ?
ମହାଲସାପତି, ନା ତମେ ଜାଣିଛ ନା ଶ୍ୟାମା ଜାଣିଛି, କିନ୍ତୁ ମୁଁ ଜାଣିଛି ଶ୍ୟାମା ପ୍ରଥମରୁ ଏମିତି।
ଆଗରୁ କ'ଣ ଆପଣ ମାଧବରାଓଙ୍କୁ ଶିରିଡ଼ିର ଆଗରୁ ଜାଣିଛନ୍ତି?
ମହାଲସାପତି, ଆମ ଦି ଜଣଙ୍କର ଜନ୍ମ ଜନ୍ମାନ୍ତରର ସମ୍ପର୍କ 72 ପୁରୁଷରୁ।
ଆରେ ବୋହୂ, ଏ ବୋହୂ, ବୋହୂ, ଓ ସୁଭଦ୍ରା।
କଣ ହେଲା?
ସମସ୍ତଙ୍କ ଖାଇବା ସରିଲାଣି?
ହଁ, ସରିଗଲାଣି ସମସ୍ତଙ୍କ ଖାଇବା।
ରୋଷେଇ ଘର ସବୁ ସଫା କରିଦେଇଛୁ ନା?
ସବୁ କାମ ମୁଁ ଏକୁଟିଆ କରିବି ନା କଣ? ଘରେ ତ ଆହୁରି ଲୋକ ଅଛନ୍ତି, ଆଉ ସମସ୍ତେ ବଞ୍ଚିଛନ୍ତି, କେହି ଏପର୍ଯ୍ୟନ୍ତ ମରିନାହାନ୍ତି।
ଆରେ ତୁ ତ ଏ ଘରର ବଡ଼ ବୋହୂ ନା?
ମୁଁ ବଡ଼ ବୋହୂ, ଚାକରାଣୀ ନୁହେଁ ଏ ଘରର। ଆଉ ଏ କଣ ଦିନ ରାତି ଖ ଖ ହଉଛ? ଆରେ କିଛି ସମୟ ପାଇଁ ତ ତମ ମୁହଁ ବନ୍ଦ ରଖ। ଏକରେ ତ ଏ ଅବସ୍ଥା, ତା ଉପରେ ଏ ରୋଗ। ଆରେ ଏମିତି ବଞ୍ଚିବାଠୁ ମରିଯିବା ଭଲ। ନିଜେ ବି ସୁଖୀ ଆଉ ଘର ଲୋକ ବି ସୁଖୀ। ହେ ଭଗବାନ!
ଆରେ କଣ ହେଇଛି ତୋର? ଆଜି ତୁ ଗୋଡ଼ ଏମିତି କଣ ଘଷୁଛୁ? ଏତେ ଦୁର୍ବଳ ହେଇଯାଇନୁ ଯେ ଗୋଡ଼ ବି ଠିକରେ ଘଷି ପାରିବୁନି। ହଁ, କଣ ହେଲା?
କିଛି ନୁହେଁ ମା।
ତାହେଲେ ହାତ କାହିଁକି ଢିଲା ହେଇଯାଉଛି ତୋର?
କ'ଣ ଠରାଠରି ହଉଛ?
କିଛି ନୁହେଁ ଭାଇ, କିଛି ନୁହେଁ।
କିଛି ନୁହଁ? ତାହେଲେ ଏଠି ଦୁଆର ମୁହଁରେ କାହିଁକି ଛିଡ଼ା ହେଇଛୁ? ଯା, ଯାଇ ଶୋଇଯା।
ହଁ।
ଆପଣଙ୍କ ଗୋଡ଼ ଘଷିଦେବି, ମତେ ବି ଟିକେ ପୁଣ୍ୟ କରିବାକୁ ଦିଅନ୍ତୁ।
ଦେଖିଲୁ, ଆକୁ ହିଁ କହନ୍ତି ସେବା ମନୋଭାବ। ଆଉ ତୁ ଗୋଡ଼ ଘଷିବାକୁ କହୁଛି ତ ସାରା ଶରୀର ଢିଲା ହେଇଯାଉଛି। ବୋହୂ, କ୍ଷୀର ରଖିଦେଲୁ ତୁ?
ହଁ ମା,
ଦୀର୍ଘାୟୁ ହ, ସର୍ବଦା ସୁଖୀ ରହ। ଏବେ ଯା, ନିଜ ସ୍ୱାମୀର ସେବା କର ଆଉ ପୁଣ୍ୟ କର।
ଯାହା ଇଚ୍ଛା ମା।
ଯେପର୍ଯ୍ୟନ୍ତ ମତେ ନିଦ ନ ଆସିଛି ଏମିତି ଗୋଡ଼ ଘଷୁଥିବୁ, ବୁଝିଲୁ? ଆଉ ଶୋଇବା ପୂର୍ବରୁ ମତେ କ୍ଷୀର ଦେବାକୁ ଭୁଲିବୁନି।
ମା, 9ଟା ବାଜିବାକୁ ବସିଲାଣି। ଏବେ ତମେ ଆରାମ କର ଆଉ ଶକୁନ୍ତଳାକୁ ବି ଆରାମ କରିବାକୁ ଦିଅ।
କଣ କହିଲୁ ତୁ? ଇଏ ଆରାମ କରିବ? ଆରେ ସାରା ଦିନ ଆରାମ ଛଡା ଆଉ କଣ କରୁଛି ଯେ ଆରାମ କରିବ? ମତେ ନିଦ ଆସୁନି, ମୁଁ ଶୋଇ ପଡ଼ିଲେ ସେ ଏଠୁ ଯିବ, ବୁଝିଲୁ?
ହେଲେ ମା,
ମୁଁ ସବୁ ବୁଝୁଛି। ବଡ଼ ଦୟା ଆସୁଛି ନା ସ୍ତ୍ରୀ ଉପରେ, ଆଁ? କିନ୍ତୁ ମୁଁ ତାକୁ ଏଠୁ ହଲିବାକୁ ଦେବିନି। ଆଉ ଶୁଣ, ଆଜିଠୁ ଇଏ ମୋ ଘରେ ଶୋଇବ, ବୁଝିଗଲୁ ତୁ? ଆରେ ଛିଡା ହେଇଛୁ କଣ? ଆଉ ତୋ ହାତ କାହିଁକି ରହିଗଲା? ମନ ଏଠି ରଖ ଆଉ ଠିକରେ ଗୋଡ଼ ଘସ, ନହେଲେ ଧକ୍କା ମାରିଦେବି ତତେ।
ଆଖି ଥାଉ ଥାଉ ବି ମଣିଷ ଅନ୍ଧ ହେଇଯାଉଛି ଆଉ ଭଲ ମନ୍ଦର ପାର୍ଥକ୍ୟ ବୁଝିପାରୁନି। ହୀରାକୁ କାଚ ଆଉ କାଚକୁ ହୀରା ଭାବିବାକୁ ଲାଗୁଛି। ମତେ ବହୁତ ଦୁଃଖ ଲାଗୁଛି ମହାଲସାପତି, ବହୁତ ଦୁଃଖ ଲାଗୁଛି। ଅନ୍ୟକୁ ଗୋଇଠା ମାରିବା ଲୋକ ଯେତେବେଳେ ନିଜେ ଗୋଇଠା ଖାଆନ୍ତି, ସେତେବେଳେ ତାଙ୍କ ଆଖି ଖୋଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥାଏ।
ଆପଣ ତ ସର୍ବଜ୍ଞ ସାଇନାଥ, ସବୁ ଜାଣିଛନ୍ତି। ଆପଣ ସେଭଳି ଲୋକଙ୍କର ମାର୍ଗଦର୍ଶନ କାହିଁକି କରୁନାହାନ୍ତି?
ମୁଁ ସଂକେତ ଦଉଛି ମହାଲସାପତି, କିନ୍ତୁ ଲୋକେ ମୋ ସଂକେତକୁ ବୁଝିବାକୁ ଚେଷ୍ଟା ହିଁ କରୁନାହାନ୍ତି। ଅନ୍ୟାୟ ଆଉ ଅତ୍ୟାଚାର କରିବା ଲୋକେ ଏଇଟା କାହିଁକି ବୁଝୁନାହାନ୍ତି ଯେ ତାଙ୍କୁ ତାଙ୍କର କର୍ମଫଳ ଭୋଗିବାକୁ ହେବ ଆଉ ଏଇ ଜନ୍ମରେ ହିଁ ଭୋଗିବାକୁ ହବ। ଶିକ୍ଷିତ ଲୋକମାନେ ଅନ୍ୟକୁ ଶିଖାନ୍ତି, ପଢ଼ାନ୍ତି ଯେ ଯେମିତି କର୍ମ ସେମିତିଆ ଫଳ, କିନ୍ତୁ ନିଜେ ଏକଥା କାହିଁକି ବୁଝିପାରନ୍ତିନି ଯେ ଯେମିତି କର୍ମ ସେମିତି ଫଳ। ଠିକ ଅଛି, ଯେମିତି କରିବ ସେମିତି ପାଇବ। ସବକା ମାଲିକ ଏକ ହେ।
ସାଇବାବା ମାଧବରାଓଙ୍କ ଚାଟଶାଳୀରେ?
ଶୁଣିଛ ତମେ, ସାଇବାବା ଚାଟଶାଳୀ ଯାଇଛନ୍ତି।
କି କଥା କହୁଛ ନୂର? ସାଇବାବା ତ ନିଜେ ଜ୍ଞାନର ଭଣ୍ଡାର, ସିଏ କାହାଠୁ କ'ଣ ପଢ଼ିବେ?
ହଁ।
ଅ ଆ ଆ
ସାଇବାବା, ଆପଣ
ଇ ଇ
ଆପଣ ଆପଣ ଏଠି?
ଅ ଆ ଆ ଇ ଇ ଉ ଉ।
ଯିଏ ସମସ୍ତଙ୍କ ଗୁରୁ, ସିଏ ଆଜି ମାଧବରାଓ ଦେଶପାଣ୍ଡେଙ୍କ ଶିଷ୍ୟ ହେଇଛନ୍ତି।
ସାଇନାଥ, ଧନ୍ୟ ଆପଣ ଆଉ ଧନ୍ୟ ଆପଣଙ୍କ ଲୀଳା।
ଆପଣ ଏକୁଟିଆ କାହିଁକି ଆସିଲେ ସାଇବାବା? ସେ ପିଲାଙ୍କ କାନ ଧରି ଆପଣଙ୍କ ସାଙ୍ଗରେ ଆଣିଲେନି କାହିଁକି?
ଶ୍ୟାମା, ତମ ବିଦ୍ୟାର୍ଥୀମାନେ ଆସିଗଲେ।
ଆସିଗଲେ?
ହଁ।
ସାଇବାବା, ମୋ ପିଲା ଆସିଗଲେ, ମୋ ବିଦ୍ୟାର୍ଥୀ ଆସିଗଲେ, ମୋ ବିଦ୍ୟାର୍ଥୀ ଆସିଗଲେ। ସାଇବାବା, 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 ସାଇବାବା।
ଆସ ଆସ ଶ୍ୟାମା, ଆସ। କେତେବେଳୁ ତମକୁ ଅପେକ୍ଷା କରିଛି ମୁଁ। ତମ ବିଦ୍ୟାର୍ଥୀ ଚାଟଶାଳୀକୁ ଆସିଗଲେ ନା?
ହଁ, ଆଜି ଆପଣ ମୋର ବିଦ୍ୟାର୍ଥୀ ହେଲେ ତ ପିଲା ବି ଆସିଗଲେ। ପୁରା ବିଶ୍ୱକୁ ଶିକ୍ଷା ଦେବା ବାଲା ଶିକ୍ଷକ ଆଜି ମୋର ବିଦ୍ୟାର୍ଥୀ ହେଇଗଲେ। ସାଇବାବା, ଆଜି ଆପଣ ମୋର ମହତ୍ଵ ଆଉ ମହାତ୍ମ୍ୟ ବଢ଼େଇ ଦେଲେ। ଆପଣ ଏମିତି କାହିଁ କଲେ?
କାରଣ ତମେ ମୋ ଶ୍ୟାମା।
ମୋତେ ନିଜର ମାନୁଛନ୍ତି ଆପଣ, ତାହେଲେ ମୁଁ ଅଭିଯୋଗ କରିବା ପର୍ଯ୍ୟନ୍ତ ଅପେକ୍ଷା କଲେ କାହିଁକି? ୟା ପୂର୍ବରୁ ଚାଟଶାଳୀକୁ ଆସିଲେନି କାହିଁକି? ହଁ, ପିଲାଙ୍କ ସହିତ ତାତିଆକୁ ଖେଳିବାର ପ୍ରେରଣା ଆପଣ ଦେଇନାହାନ୍ତି ତ?
ଶ୍ୟାମା, ପିଲା ପାଠପଢ଼ା ଛାଡ଼ି ଖେଳିବାକୁ ଯାଇନଥିଲେ ତମେ ମୋ ପାଖକୁ କେମିତି ଆସିଥାନ୍ତ? କେବେଠୁ ତମକୁ ଡାକୁଛି, କିନ୍ତୁ ତମେ ଆସୁନ। ଆରେ ଶ୍ୟାମା, ଆମ ଦି ଜଣଙ୍କର ତ ଜନ୍ମ ଜନ୍ମାନ୍ତରର ସମ୍ପର୍କ ଅଛି।
ଯଦି ମୁଁ ନ ଆସିଥାନ୍ତି ତ?
ଆରେ କେମିତି ଆସିନଥାନ୍ତ? ମୋ ଭକ୍ତ ସାତ ସମୁଦ୍ର ଆରପାରିରେ ଥିଲେ ବି ମୁଁ ତାଙ୍କୁ ଶ୍ରଦ୍ଧାରେ ନିଜ ପାଖକୁ ଟାଣି ଆଣିବି। ଆଉ ତମେ ତ ଶିରିଡ଼ିରେ ରହୁଛ। ରଙ୍ଗୀ, ତାତିଆ, ମା ଲକ୍ଷ୍ମୀ, କିଶନ ତମ ସାଙ୍ଗରେ ଖେଳୁଥିଲା ନା?
ହଁ।
ପୁଣି କିଶନ ସାଙ୍ଗରେ ଖେଳିବ?
ହଁ।
ତାହେଲେ ଡାକ କିଶନକୁ।
କିଶନ, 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 କିଶନ।